ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ସରିଛି ଭୋଟ ଗ୍ରହଣ। ବ୍ଲକର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ସୂଚନା ରହିଥିବା ବେଳେ ବିଭିନ୍ନ ବୁଥରେ ଭୋଟ ଦେବା ଲାଗି ଭୋଟରମାନଙ୍କର ଉତ୍ସାହ ପରିଲକ୍ଷିତ ହୋଇଥିଲା। ସାନଖେମୁଣ୍ଡି ବିଧାୟକ ରମେଶ ଜେନା କଙ୍କରଡାର 7 ନମ୍ବର ବୁଥରେ ମତ ସାବ୍ୟସ୍ତ କରିଥିଲେ।
ଶୁଣନ୍ତୁ, ଆମ ଦେଶରେ ଯେଉଁ ସ୍ୱାଧୀନତା ପାଇଲା, ଯେଉଁ ଗଣତନ୍ତ୍ର ଅଛି, ସେ ପଦ୍ଧତିରେ ନିର୍ବାଚନ ହେଉଛି, ସେ ପ୍ରକାରରେ ଇଲେକ୍ସନ୍ ହେଉଛି। ତାକୁ ଆମେ ନିୟମ ଅନୁଯାୟୀ ପାଳନ କରିବା କଥା। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଭୋଟରକୁ ମେସେଜ ଦେବି, ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଠିକ୍ ଲୋକ ଭୋଟ ଦେଲେ ଠିକ୍ କାମ ହେବ। ତା ସହ ଠିକ୍ ଶାନ୍ତି ଶୃଙ୍ଖଳା ଅଛି, ଯାହାଦ୍ୱାରା ସନ୍ତୁଷ୍ଟ ଲାଗୁଛି।
ସେହିଭଳି ବୃଦ୍ଧ ଓ ବୃଦ୍ଧାଙ୍କ ସମେତ ମହିଳା ଓ ଯୁବ ଭୋଟର ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ନିଜର ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ପାଟପୁର ଅଞ୍ଚଳର ବିଶ୍ୱାସ ରାୟ ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆଠାରେ ଭୋଟ ବାକ୍ସଗୁଡ଼ିକୁ ପ୍ରିଜାଇଡିଂ ଅଫିସରମାନେ ଦାଖଲ କରିଥିଲେ। ଅନ୍ୟପଟେ ଭୋଟ ବାକ୍ସ ରହିବାକୁ ବ୍ୟବସ୍ଥା ହୋଇଥିବା ଷ୍ଟ୍ରଙ୍ଗ ରୁମ୍ର ପରିଦର୍ଶନ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଆଜି 18 ତାରିଖରେ ବ୍ରହ୍ମପୁର ଉପଖଣ୍ଡରେ ଦେଖିଲେ ତିନିଟା ବ୍ଲକରେ ନିର୍ବାଚନ ହେଇଥିଲା, ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି ଏବଂ ଚିକିଟି। ଆମର କୌଣସି ଜାଗାରେ ମେଜର କିଛି ଇସ୍ୟୁସ୍ ନାହିଁ। ସବୁ ଜାଗା ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଯେଉଁଠି ମାଇନର ଯାହା ଇସ୍ୟୁସ୍ ଆସିଥିଲା, ସେଠି ସାଙ୍ଗେ ସାଙ୍ଗେ ଆମର ଅଫିସର ମାନେ ଯାଇକି ସର୍ଟ ଆଉଟ୍ କରିଛନ୍ତି। और ସବ୍ କଲେକ୍ଟର ମୁଁ ଏଇଠି ସାନଖେମୁଣ୍ଡି ବ୍ଲକରେ ପୁରା ବ୍ଲକ୍ସ ବୁଥ୍ ବୁଲିକି ଦେଖିଥିଲି ଏବଂ କଲେକ୍ଟର ସାର୍ ମଧ୍ୟ ସବୁ ବୁଥ୍ ବୁଲିକି ଦେଖିଛନ୍ତି ପ୍ରତି ବ୍ଲକରେ। ସୋ ଓଭରଅଲ୍ ଶାନ୍ତି ଶୃଙ୍ଖଳା ସହିତ ଆଜି ନିର୍ବାଚନ ସାରିଛି।
ସାର୍, କୋଉଠି ବୁଥରେ ଭୋଟ ବର୍ଜନ ହେଇଛି କିମ୍ବା ଭୋଟ ବନ୍ଦ ରହିଛି, ଏମିତି କିଛି ଅଘଟଣ ହେଇଛି?
ସେମିତି କିଛି ଆମ ନଜରକୁ ଆସିନି। और ଏମିତି କିଛି ରୁମର୍ସଟା ଆସିଥିଲା, ସେଇଟା ଆମେ ସାଙ୍ଗେ ସାଙ୍ଗେ ଯାଇକି ଆମେ ସର୍ଟ ଆଉଟ୍ କରିଦେଇଛୁ।
ସାର୍, ସାନଖେମୁଣ୍ଡିରେ କେତେ ପ୍ରତିଶତ ହେଇଛି ସାର୍?
ଆମକୁ ବର୍ତ୍ତମାନ ବି ଚାଲିଛି, ଯେହେତୁ 1 ଓ କ୍ଲକ୍ ଭିତରେ ଯେ କ୍ୟାମ୍ପସ୍ ଭିତରେ ଥିଲେ ତାଙ୍କୁ ଚିରକୁଟ ଦେଇକରି ଆଜ୍ ପର୍ ପ୍ରୋସିଜର ଚାଲିଛି। ସବୁ ସରିଲା ପରେ ଆମେ କହିପାରିବୁ।
ସାର୍, ଗୋଟେ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।